ଅନ୍ତର୍ଜାତୀୟ ଓଡ଼ିଆ ସ୍ଵାଭିମାନ ପ୍ରତିଷ୍ଠାନ। ଅନ୍ତର୍ଜାତୀୟ ଓଡ଼ିଆ ସ୍ଵାଭିମାନ ପ୍ରତିଷ୍ଠାନ ସୁନ୍ଦରଗଡ଼ ଶାଖାର ଆଲୋଚନା ଚକ୍ର ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି ରାଉରକେଲାରେ। ଅନ୍ତର୍ଜାତୀୟ ଓଡ଼ିଆ ସ୍ଵାଭିମାନ ପ୍ରତିଷ୍ଠାନ ସୁନ୍ଦରଗଡ଼ ଶାଖା ତରଫରୁ ଏକ ଆଲୋଚନା ଚକ୍ର ଏବଂ ସମ୍ବର୍ଦ୍ଧନା ସଭା ରାଉରକେଲାର କୋଏଲନଗର ଏ ବ୍ଲକ ସ୍ଥିତ ଜଗନ୍ନାଥ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସୁନ୍ଦରଗଡ଼ ଶାଖା ସଭାପତି କନକଲତା ମିଶ୍ରଙ୍କ ସଭାପତିତ୍ୱ ଓ ନିରୁପମା ପତିଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରୀୟ ମୁଖ୍ୟ ସଂଯୋଜକ ସୁଶାନ୍ତ କୁମାର ସାବତ ଉଦ୍ଘାଟକ, ମୁଖ୍ୟ ଅତିଥି ଭାବେ ସ୍ୱସ୍ତିକ ଇଞ୍ଜିନିୟରିଂର ମୁଖ୍ୟ ଗୋପୀନାଥ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ନମିତା ରାଉତ, ଡକ୍ଟର ପ୍ରଭାତ କୁମାର ମଲ୍ଲିକ, ବ୍ରଜେନ୍ଦ୍ର ଦାସ, ମିନତୀ ଦେବତା, ରାଧାକୃଷ୍ଣ ମହାପାତ୍ର, କବି କୁଞ୍ଜବିହାରୀ ରାଉତ, ସାମ୍ବାଦିକ ଦେବବ୍ରତ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ଆର୍ତ୍ତତ୍ରାଣ ମହାପାତ୍ର ଓ ସମ୍ମାନିତ ବକ୍ତା ଭାବେ ଗୋପାଳ ଲେଙ୍କା ପ୍ରମୁଖ ଯୋଗ ଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚନା ଚକ୍ରରେ ଓଡ଼ିଶା ତଥା ସୁନ୍ଦରଗଡ଼ ଜିଲ୍ଲାର ସାମୂହିକ ବିକାଶ, ଓଡ଼ିଶା ଗଠନରେ ନାରୀ ଜାତିର ଭୂମିକା ଓ ଓଡ଼ିଆ ଭାଷା ଓ ଜାତିର ବିକାଶ ସମ୍ପର୍କରେ ଆଲୋଚନା କରି ଅତିଥିମାନେ କହିଲେ ଯେ ସ୍ୱାଭିମାନ ରହୁ, ମାତ୍ର ଅସ୍ମିତା ନଷ୍ଟ ନ ହେଉ। ଭାଷା, ଭୂଖଣ୍ଡ, ଐତିହ୍ୟ ଓ ସଂସ୍କୃତିକୁ ନେଇ ଗଢ଼ି ଉଠେ ସ୍ୱାଭିମାନ। ଏହା ସହ ଭାଷା ବ୍ୟବହାର ଓ ଭାଷା ରୋଜଗାରକ୍ଷମ କରାଇପାରିଲେ ତାହା ଗ୍ରହଣୀୟ ହୋଇପାରନ୍ତା ବୋଲି ଅତିଥିମାନେ ମତ ଦେଇଥିଲେ। ଏହି ଅବସରରେ କବି ସସ୍ମିତା ପ୍ରଧାନ, କଲ୍ୟାଣୀ ମହାନ୍ତି, ମାନସୀ ଦେ, ଗୌତମ ଦାସ, ସୁଶାନ୍ତ ନାୟକ ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ସେହିପରି ଅନୁଷ୍ଠାନ ତରଫରୁ ସମସ୍ତ ଅତିଥିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭରେ ଗୁରୁ ଜ୍ୟୋତିର୍ମୟ ଆଚାର୍ଯ୍ୟ ଓ ସାଥୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିବା ବେଳେ ଜଗନ୍ନାଥ ରାଉତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଶେଷରେ ସୁଶାନ୍ତ କୁମାର ନାୟକ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ପଦ୍ମାରାଣୀ ବେହେରା, ଲିପ୍ସା ଦାସ, ସସ୍ମିତା ବେଗ, ଗଜେନ୍ଦ୍ର ମୁର୍ମୁ, ଅଜିତ କର, ଅନୁଷ୍କା ଧର, ଶ୍ରୁତିରେଖା ଜେନା, ପ୍ରୀତି ଏକା, ହର୍ଷିତା ଡାଙ୍ଗ, ଜୟନ୍ତୀ ସାହୁ, ଅଞ୍ଜଳି ଲାକ୍ରା, ମହିମା ମିଞ୍ଜ ପ୍ରମୁଖ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସହରର ବହୁ ସାହିତ୍ୟିକ, ସଂଗଠକ, ଭାଷାପ୍ରେମୀ ଯୋଗ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।